ନବରଙ୍ଗପୁର ତହସିଲଦାର ଓ ରେକର୍ଡ କିପରଙ୍କୁ 5000 ଟଙ୍କା ଆର୍ଥିକ ଦଣ୍ଡରେ ଦଣ୍ଡିତ କଲେ ଜିଲ୍ଲା ଖାଉଟି ଅଦାଲତ। ଦୁଇଟି ପୃଥକ ପୃଥକ ଘଟଣାରେ ଅବହେଳା ପ୍ରଦର୍ଶନକୁ ନେଇ ଏହି ରାୟ ଶୁଣାଇଛନ୍ତି ଅଦାଲତ। ଗୋଟିଏ ମ୍ୟୁଟେସନ କେସ୍ର ନକଲ ପ୍ରଦାନ ସହ ଏକ ଜମି ଭାଗବଣ୍ଟା ନଥିପତ୍ରର ଅବିକଳ ନକଲ 3 ଦିନ ମଧ୍ୟରେ ଦେବାକୁ ଥିବାବେଳେ 2 ମାସ ବିତିଯାଇଥିଲେ ମଧ୍ୟ ଆବେଦନ କରିଥିବା ଆବଶ୍ୟକୀୟ ନଥିପତ୍ର ପାଇନଥିଲେ ଆବେଦନକାରୀ। ଏହାପରେ ନବରଙ୍ଗପୁର ଦଶରାପଦା ସାହିର ଆବେଦନକାରୀ ଏନ୍ ପରମେଶ୍ୱରନ ନିରାଶ ହୋଇ ନବରଙ୍ଗପୁର ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଆଜି ଏହି କେସ୍ର ଶୁଣାଣି କରି ନବରଙ୍ଗପୁର ଜିଲ୍ଲା ଖାଉଟି ଅଦାଲତ ନବରଙ୍ଗପୁର ତହସିଲଦାର ଓ ତହସିଲ କାର୍ଯ୍ୟାଳୟର ରେକର୍ଡ କିପର ଦେବାଶିଷ ମହାନ୍ତି ଉଭୟଙ୍କୁ 5000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି ଖାଉଟି ଅଦାଲତ। 5000 ଟଙ୍କା ଜରିମାନା ପ୍ରଦାନରେ ବିଳମ୍ବ ହେଲେ 12% ସୁଧ ମିଶାଇ ପ୍ରଦାନ କରିବାକୁ କହିବା ସହ ତୁରନ୍ତ ଆବେଦନକାରୀ ଆବେଦନ କରିଥିବା ନଥିପତ୍ର ଦେବା ପାଇଁ ମଧ୍ୟ ଖାଉଟି ଅଦାଲତ ତାଙ୍କ ରାୟରେ କହିଛନ୍ତି।
ମୁଁ କେ ଚନ୍ଦ୍ରଶେଖର, ଏଡ଼ିସନାଲ୍ ଜିପି, ନବରଙ୍ଗପୁର।
କ'ଣ?
ଖାଉଟି ଅଦାଲତରେ ଏନ୍ ପରମେଶ୍ୱର ଦଶରାପଦା, ସେ ଗୋଟେ କେସ୍ ଫାଇଲ୍ କରିଥିଲେ, ସାର୍ଟିଫାଇ କପି ଆପ୍ଲାଏ କରିଥିଲେ। ମେରେଇ ମୌଜାର ଗୋଟେ, ଆଉ ଗୋଟେ ହେଉଛି ତେନ୍ତୁଳିଖୁଣ୍ଟି ତହସିଲ। ସେ ଦୁଇଟା ତହସିଲର ନବରଙ୍ଗପୁର ତହସିଲରେ ଫାଇଲ୍ କରିଥିଲେ। ଏଇଠି ସେ ରେକର୍ଡ଼ ନାହିଁ। ରେକର୍ଡ଼ ଯେତେବେଳେ ବାଇଫର୍କେସନ୍ ହେଲା ତହସିଲ, ସେ ରେକର୍ଡ଼ ସବୁ ନବରଙ୍ଗପୁର ତହସିଲ ଟ୍ରାନ୍ସଫର୍ କରିଦେଲେ ପାପଡ଼ାହାଣ୍ଡି ତହସିଲକୁ ଏବଂ ତେନ୍ତୁଳିଖୁଣ୍ଟି ତହସିଲ। ସେ ରେକର୍ଡ଼ଟା ଏଇଠି ମିଳିଲା ନାହିଁ। ସେ ତହସିଲଦାର ଚିଠି କଲେ ଏବଂ ତାଙ୍କୁ ଓରାଲି କହିଲେ, ଏଇଠି ରେକର୍ଡ଼ ନାହିଁ, ଆପଣ ଏକ୍ଜାକ୍ଟ ତହସିଲକୁ ଯାଇକରି ଆପଣ ସାର୍ଟିଫାଇ କପି ଫାଇଲ୍ କରନ୍ତୁ। ସେ ଏଗ୍ରିଡ୍ ହେଇକିରି କଞ୍ଜୁମର କୋର୍ଟରେ କେସ୍ ଫାଇଲ୍ କଲେ। ତା ଉପରେ ସରକାର ତହସିଲଦାର ସପକ୍ଷରେ କାଉଣ୍ଟର ଦିଆହେଲା ଆଉ ତା'ର ଫଳାଫଳ ତାଙ୍କୁ ଫାଇନ୍ ପଡ଼ିଲା 5000।
କ'ଣ କରିବେ ବର୍ତ୍ତମାନ?
ଆମେ ସେଇଟା ଆପିଲ୍ ଯିବୁ ଷ୍ଟେଟ୍ କମିଶନରେ। ସେ କେସ୍ କେମିତି ଚଳିବ ନାହିଁ, ସେ ବାବଦରେ ଆମେ ପଦକ୍ଷେପ ନେବୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।